କରୋନା କଟକଣାକୁ ବେଖାତିର। ଭୋଗରାଇ ବ୍ଲକ ଅନ୍ତର୍ଗତ କମର୍ଦାଠାରେ ସେଲିବ୍ରିଟିଙ୍କ ଦ୍ୱାରା ଶୁକ୍ରବାର ରାତିରେ ବିଶାଳ ମ୍ୟୁଜିକାଲ ନାଇଟ୍ ଶୋ କାର୍ଯ୍ୟକ୍ରମ ଚାଲିଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାର କରୋନାର ଦ୍ୱିତୀୟ ଲହରକୁ ନେଇ ଚିନ୍ତା ପ୍ରକଟ କରିଥିବା ବେଳେ କେଉଁ କେଉଁ ସ୍ଥାନରେ ନାଇଟ୍ କର୍ଫ୍ୟୁ ସହିତ କରୋନା କଟକଣାକୁ ମାନି ସବୁବେଳେ ସଜାଗ ରହିବାକୁ କୁହାଯାଉଥିବା ବେଳେ କିପରି ଭାବରେ ହଜାର ହଜାର ଦର୍ଶକଙ୍କୁ ନେଇ ଏଭଳି କାର୍ଯ୍ୟକ୍ରମ ଚାଲିଲା ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ନା ଥିଲା ସାମାଜିକ ଦୂରତା, ନା ମୁହଁରେ ମାସ୍କ। ଏଭଳି ସ୍ଥିତିରେ ମହାମାରୀ କରୋନା ସଂକ୍ରମଣକୁ ରୋକିବାରେ ସ୍ଥାନୀୟ ପୋଲିସ ବିଭାଗର କାର୍ଯ୍ୟକଳାପକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ଏନେଇ ଭୋଗରାଇ ତହସିଲଦାର ପ୍ରତିକ୍ରିୟାରେ କହିଛନ୍ତି ଯେ କମର୍ଦା ଥାନା ଅଧିକାରୀଙ୍କ ଦ୍ୱାରା ପଠାଯାଇଥିବା ଅନୁମତି ପତ୍ରକୁ ସେ ପ୍ରତ୍ୟାଖ୍ୟାନ କରି କାର୍ଯ୍ୟକ୍ରମକୁ ବାତିଲ କରିବା ପାଇଁ ପରାମର୍ଶ ଦେଇଥିଲେ। ମାତ୍ର କମର୍ଦା ଥାନାଧିକାରୀ ଏହାକୁ ଅନୁମତି ପ୍ରଦାନ କରିଥିଲେ।